ସ୍କୁଲରେ ପଢ଼ିଥିବା ଛାତ୍ରମାନେ ପ୍ରେଗନେଣ୍ଟ ହେଉଛନ୍ତି, ପ୍ରସବ କରୁଛନ୍ତି। କେମିତି ଏ ସରକାର ଆକୁ ନୀରବ ଦ୍ରଷ୍ଟା ଭାବି କରୁନାହାନ୍ତି? ରାଜରାସ୍ତାରେ ବର୍ତ୍ତମାନ ଦେଖନ୍ତୁ, ଦିନ ଦ୍ୱିପହର ରେପ୍ ଚାଲିଛି, ମର୍ଡ଼ର ଚାଲିଛି, ରାହାଜାନୀ ଚାଲିଛି। ଲୋକ ବର୍ତ୍ତମାନ ଏ ସରକାର ଚାଲିଛି ଏକମାତ୍ର କମ୍ପିଟିସନ୍ର ସରକାର। ସିଏ 24 ବର୍ଷ ହେଲା ରଙ୍ଗ ମାରି ମାରିକା ଚାଲିଲେ। ବର୍ତ୍ତମାନ ଏ ଗେରୁଆ ରଙ୍ଗରେ ଆଙ୍କର କାର୍ଯ୍ୟକ୍ରମ ସୀମିତ। ଏ ରାଜ୍ୟରେ ଶିକ୍ଷାର ଅଭାବ, କୃଷିର ଅଭାବ, ଶିଳ୍ପର ଅଭାବ, ସ୍ୱାସ୍ଥ୍ୟର ଅଭାବ। ଇଏ ହେଲା ସରକାର, ଏକ ଦୁର୍ନୀତିଖୋର ସରକାର, ଆଖିରେ ଅନ୍ଧପୁଟୁଳା ବାନ୍ଧି ବସିଛି। ଏଠି ନ୍ୟାୟ ନାହିଁ। ସାରା ଓଡ଼ିଶା ରାଜ୍ୟରେ ତ୍ରାହି ତ୍ରାହି ଡାକିଲେଣି। ଯେପର୍ଯ୍ୟନ୍ତ ଏ ସରକାର ଗାଦିରୁ ନ ହଟେଇଛି, କଂଗ୍ରେସ ସଂକଳ୍ପ କରିଛି ରାଜରାସ୍ତାକୁ ଆଜି ନୁହଁ, ଏଇଟା ଟ୍ରେଲର ଭାବେ ଦେଖେଇଦେଲା। ଆଗାମୀ ଦିନରେ ଇଏ ଆନ୍ଦୋଳନ ବ୍ଲକ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ପ୍ରତ୍ୟେକ ୱାର୍ଡ଼ରେ ଏ ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟବାସୀ ନ୍ୟାୟ ନ ପାଇଛନ୍ତି। ବର୍ତ୍ତମାନ ରାଜ୍ୟବାସୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ରାଜରାସ୍ତାରେ ବର୍ତ୍ତମାନ ଦେଖନ୍ତୁ, ଦିନ ଦ୍ୱିପହର ରେପ୍ ଚାଲିଛି, ମର୍ଡ଼ର ଚାଲିଛି, ରାହାଜାନୀ ଚାଲିଛି। ଲୋକ ହାହାକାର ହେଲେଣି। କେମିତି ଲୋକ ବାହାରକୁ ରାଜରାସ୍ତାକୁ ଓହ୍ଲେଇବେ? ବର୍ତ୍ତମାନ ଏ ସରକାର ଚାଲିଛି ଏକମାତ୍ର କମ୍ପିଟିସନ୍ର ସରକାର। ସିଏ 24 ବର୍ଷ ହେଲା ରଙ୍ଗ ମାରି ମାରିକା ଚାଲିଲେ। ବର୍ତ୍ତମାନ ଏ ଗେରୁଆ ରଙ୍ଗରେ ଆଙ୍କର କାର୍ଯ୍ୟକ୍ରମ ସୀମିତ। ଏ ରାଜ୍ୟରେ ଶିକ୍ଷାର ଅଭାବ, କୃଷିର ଅଭାବ, ଶିଳ୍ପର ଅଭାବ, ସ୍ୱାସ୍ଥ୍ୟର ଅଭାବ। ଗୋଟେ ସରକାର ଚାଲିଛି, ଗୋଟେ ସ୍ଥାଣୁର ସରକାର ଚାଲିଛି। ଏଠି ଶାସନ ନାହିଁ କି ପ୍ରଶାସନ ନାହିଁ। ସବୁ ସ୍ତରରେ ଏ ସରକାର ଭୁଷୁଡ଼ିବାରେ ଲାଗିଛି। ଦୀର୍ଘ 9 ମାସ ହେଲା ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର। 9 ମାସ ଭିତରେ 1600 ଶିଶୁ ନିଖୋଜ ହେଲେଣି, ମହିଳା ନିଖୋଜ ହେଲେଣି। ଏଠି ସ୍କୁଲରେ ପଢ଼ିଥିବା ଛାତ୍ରମାନେ ପ୍ରେଗନେଣ୍ଟ ହେଉଛନ୍ତି, ପ୍ରସବ କରୁଛନ୍ତି। କେମିତି ଏ ସରକାର ଆକୁ ନୀରବ ଦ୍ରଷ୍ଟା ଭାବି ବା ସରକାରର ଇନଷ୍ଟ୍ରକ୍ସନ୍, ସରକାର ଆକୁ କହିଛି କଂଗ୍ରେସମାନଙ୍କୁ ବାଡ଼େଇକି ହଟାଅ। ଏ କେତେ ଦିନ ଏ ସରକାର ଇଏ ରହିବ? ଆକୁ ରାଜ୍ୟବାସୀ ଘୃଣା କଲେଣି ଏବଂ ରାଜ୍ୟବାସୀ ବିରୋଧ କରୁଛନ୍ତି। ଯେପର୍ଯ୍ୟନ୍ତ ସରକାରକୁ ନ ଓହ୍ଲେଇଛନ୍ତି, କଂଗ୍ରେସ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ଆମେ ତୀବ୍ରତର କରିବୁ।